ବେଳେବେଳେ ଲୋକ ଭ୍ରମରେ ପକାନ୍ତି, ଆରେ ଏଇଟା କରନି, ସେଇଟା କରନି, ସେଇଟା ପିନ୍ଧିଲେ ସାଜିବନି, ଏଇଟା ପାରିବୁନି, କରନି। ଆପଣଙ୍କୁ ତଳକୁ ପକାଇବା ପାଇଁ ବା ନିଚା ଦେଖାଇବା ପାଇଁ ବା ଆପଣଙ୍କୁ ନ ଯାଆନ୍ତୁ, ସେଇଥିପାଇଁ ସେମାନେ ଏଭଳି ବ୍ୟବହାର କରନ୍ତି ଆଜ୍ଞା। କିନ୍ତୁ ଆପଣଙ୍କ ଭିତରେ କନଫିଡେନ୍ସ ଅଛି, ଆପଣ ଆଗକୁ ବଢ଼ିପାରିବେ। ଭାବନ୍ତୁନି ଆପଣଙ୍କୁ କିଏ ଏନକରେଜ୍ କରିବ ଆଜ୍ଞା। ଆପଣ ଯେତେବେଳେ ତିଆରି ହେବା ପାଇଁ ଯାଉଥିବେ, ଲୋକ ସେତେବେଳେ ଆପଣଙ୍କୁ ତଳକୁ ଖସେଇବା ପାଇଁ ଚାହାନ୍ତି। ଆଉ ଆପଣ ଯେତେବେଳେ ସେ ଲେବୁଲରେ ପହଞ୍ଚିଯିବେ, ସେତେବେଳେ ଲୋକ ସାଥ ଦେବାକୁ ପହଞ୍ଚିଯାଆନ୍ତି। କେହି ନୁହେଁ କାହାର, ଏକା ଚାଲି ଶିଖନ୍ତୁ। ଆପଣଙ୍କ ଟ୍ୟାଲେଣ୍ଟକୁ ବନ୍ଧୁ କରନ୍ତୁ ଏବଂ ଆପଣଙ୍କର ସଫଳତାକୁ ଗଳାର ହାର କରନ୍ତୁ। ତେବେ ଯାଇ ଆପଣ ସେଇ ସମ୍ମାନକୁ ପ୍ରାପ୍ତ କରିପାରିବେ। ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ନିରାଟ ସତ୍ୟ କଥା। ଲୋକମାନେ ଆପଣଙ୍କର ଉନ୍ନତି ଦେଖିଲେ ଆପଣଙ୍କୁ ଭ୍ରମରେ ପକାନ୍ତି, ଅର୍ଥାତ୍ ଆପଣଙ୍କୁ ତଳକୁ ଟାଣିବା ଲାଗି ଚେଷ୍ଟା କରିବେ। ଆପଣଙ୍କର ଉନ୍ନତି ସେମାନେ ଦେଖିବା ପାଇଁ ପସନ୍ଦ କରିବେ ନାହିଁ। ଗୋଟେ ଉଦାହରଣ ଦେଉଛି, ତାହା ପୁଣି ମୋ ବିଷୟରେ। ଏମିତି ଥିଲା ଦିନଟେ, ମୁଁ ସାମ୍ବାଦିକତା କରିବା ପାଇଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ସେତେବେଳେ ଯିଏ ଆମର ଏଡ଼ିଟର ଥିଲେ, ସିଏ ଆମ ପାଖ ଡିଷ୍ଟ୍ରିକ୍ଟର ଜଣେ ସାମ୍ବାଦିକ ଭାଇଙ୍କୁ କଣ୍ଟାକ୍ଟ କରିବା ପାଇଁ ପରାମର୍ଶ ଦେଇଥିଲେ, ଯେହେତୁ ମୁଁ ନୂଆ କାମ ଶିଖୁଥିଲି। ଏହାକୁ ସୁଯୋଗ ନେଇ ଜଣେ ମୋର ପିଉସୀ ନାନୀଙ୍କ ଝିଅ, ଜଣେ ଭଉଣୀ, ସେ ସାମ୍ବାଦିକଙ୍କୁ ଚିହ୍ନିଥିଲେ ଏବଂ ମୋର ବିପକ୍ଷରେ ଯାଇ କହିଥିଲେ ଯେ ସେ ଭଲ ଝିଅ ନୁହେଁ, ତାକୁ ସାହାଯ୍ୟ କର ନାହିଁ। ମୁଁ ସେ ଭଉଣୀକୁ ସ୍ନେହ କରେ ଏବଂ ସାହାଯ୍ୟ ବି କରିଛି। ତା ପ୍ରତିବଦଳରେ ସେ ମୋତେ ସେଭଳି ବ୍ୟବହାର କରିଥିଲେ। ତା ପରଦିନ ସେ ସାମ୍ବାଦିକ ଭାଇ ଜଣଙ୍କ ମୋତେ ପଚାରିଲେ ଯେ ଆପଣଙ୍କର ସେ କ'ଣ ହେବେ? କହିଲେ, ହଁ, ମୋ ସେ ସମ୍ପର୍କୀୟ ଭଉଣୀ ହେବେ, ବହୁତ ଭଲ। ତାପରେ ସେ ବି ପଚାରିଥିଲେ, କେମିତି ସେ ଆପଣଙ୍କ ସହିତ ଭଲ ନା? ମୁଁ କହିଲି, ହଁ, ସେ ମୋ ସହିତ ଭଲ। ତାପରେ ସେ ଜାଣି ଯାଇଥିଲେ ଯେ କିଏ ଭଲ ଆଉ କିଏ ଖରାପ। ଏଭଳି ପରିସ୍ଥିତି ଆସେ ଆଜ୍ଞା। ତେଣୁ ବେଳେବେଳେ ନିଜ ଲୋକ ହିଁ ଏଭଳି ଶତ୍ରୁତା କରନ୍ତି। ସେଇଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ବୁଝନ୍ତୁ ଏ ଟପିକକୁ। ଆଉ ଗୋଟେ କଥା କହିବି, ଶୁଣା କଥା ବା ଉଡ଼ା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ। Take care, good luck. ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।